ଗତକାଲି ଡାବୁଗାଁ ସିଡିପିଓ ନିଜ ଅଧୀନରେ କାର୍ଯ୍ୟରତ ଜଣେ ବୟସ୍କ କିରାଣୀକୁ ଗାଳିଗୁଲଜ କରି ମାଡ଼ ମାରି ତଳେ ପକାଇବା ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ବିରୋଧ ଆରମ୍ଭ ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହିନ୍ଦୁ ମହାସଂଘ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସିଡିପିଓଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଏବଂ ଚାକିରିରୁ ବରଖାସ୍ତ କରିବା ପାଇଁ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଏହା ବ୍ୟତୀତ ଡାବୁଗାଁ ବ୍ଲକରେ ହେଉଥିବା ଛତୁଆ ଆବଣ୍ଟନ, ମେଡିକାଲ କିଟ୍ ଆବଣ୍ଟନ ଏବଂ ଗ୍ୟାସ୍ ବିତରଣରେ ମଧ୍ୟ ସିଡିପିଓଙ୍କ ଭୂମିକାକୁ ତଦନ୍ତ ହେବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏସବୁ ଘଟଣାକୁ ନିରପେକ୍ଷ ଭାବେ ତଦନ୍ତ କଲେ ପ୍ରକୃତ ଘଟଣା ସବୁ ଲୋକଲୋଚନକୁ ଆସିପାରିବ ବୋଲି ହିନ୍ଦୁ ମହାସଂଘ ବ୍ୟତୀତ ଅନ୍ୟାନ୍ୟ ମହଲରୁ ମଧ୍ୟ ଦାୟୀ ଉପସ୍ଥାପନ ହେଉଛି।
ସିଡିପିଓ ସମ୍ପୂର୍ଣ୍ଣ ଭାବରେ ଆଇନକୁ ନିଜର ହାତରେ ନେଇଛନ୍ତି। ହିନ୍ଦୁ ମହାସଂଘ ତରଫରୁ ଦାବି ରହିବ, ନିଶ୍ଚିତ ଭାବରେ ସିଡିପିଓ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଜଣେ ବରିଷ୍ଠ କିରାନୀ, ତାଙ୍କଠୁ ସେ ବୟସରେ ମଧ୍ୟ ବଡ଼, ଯେଉଁଭଳି ଭାବରେ ଖରାପ ବ୍ୟବହାର ଦେଖାଇଛନ୍ତି, ଗାଳି ଗୁଳଜ କରୁଛନ୍ତି, ତା ସହିତ ଠେଲି ଦେଇଛନ୍ତି, ସେ କିରାଣୀ ଜଣକ ତଳେ ପଡ଼ିଯାଇଛନ୍ତି, ଏହା ସମ୍ପୂର୍ଣ୍ଣ ସଭ୍ୟ ସମାଜ ଦ୍ୱାରା ନିନ୍ଦନୀୟ ଅଟେ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ସିଡିପିଓଙ୍କର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ ଅଟେ। ସିଡିପିଓଙ୍କର ବିରୁଦ୍ଧରେ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଫୌଜଦାରୀ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।